Welcome to my YouTube channel. ତ ଚାଲନ୍ତୁ, ଆଜି ଆମେ ବୁଲିଯିବା ବଡ଼ଘାଗରାରେ ଯେଉଁ ସୁଟିଂ ଚାଲିଛି, ସେ ସୁଟିଂ ଦେଖିବା ପାଇଁ। ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କଲୁ NH 49ରେ। ଗାଡ଼ିର ବେଗ 60 ପ୍ଲସ୍। ଏଇ ଅଙ୍କା ବଙ୍କା ରାସ୍ତା, ଏଇ ଯେଉଁ ଘାଟି, ଜୁଡ଼ିଆ ଘାଟି ଦେଖୁଛନ୍ତି ଆପଣମାନେ, ବାମ ପାର୍ଶ୍ୱରେ ସବୁଜିମା ଭରି ରହିଛି, ଫୋର୍ we ରାସ୍ତା। ଡାହାଣ ପାର୍ଶ୍ୱରେ ବିପରୀତ ଦିଗରୁ ଟ୍ରକ୍ ସବୁ ମାଡ଼ି ଆସୁଛନ୍ତି। ଗାଡ଼ି ଦ୍ରୁତ ବେଗରେ ଆଗେଇ ଚାଲିଛି ବଡ଼ ଘାଗରାକୁ। ଏଇ ବଡ଼ ଘାଗରା ପାର କରିବାକୁ ଯିବାକୁ ହେଲେ ପ୍ରଥମେ ସାନ ଘାଗରା ପାର ହେବାକୁ ପଡ଼ିବ। ପ୍ରଥମେ ଆମେ ସାନ ଘାଗରା ପାଇବା, ତାପରେ ବଡ଼ ଘାଗରା ଯିବା। ସେ ବଡ଼ ଘାଗରାର ଯେଉଁ ଆଜି ସୁଟିଂ, ଜଳ ଉପରେ ସୁଟିଂ ଦେଖିବା, ସେମାନେ କେତେ କଷ୍ଟ କରୁଛନ୍ତି ଏଇ ସୁଟିଂ ପାଇଁ। ଆମେ ତ ବାହାରିଛେ। ଅଙ୍କା ବଙ୍କା ରାସ୍ତା, ଜୁଡ଼ିଆ ଘାଟି। ବର୍ତ୍ତମାନ ଗାଡ଼ି ଆମର ପାର ହେଉଛି। ଚତୁଃପାର୍ଶ୍ୱରେ ସବୁଜିମା ଭରି ରହିଛି। ଆଉ ଅଳ୍ପ ରାସ୍ତା ବାକି ରହିଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ବଡ଼ଘାଗରାରେ। ସୁଟିଂ ପାଇଁ ଯେଉଁ ଜିନିଷ ଦରକାର, ଏ ଦେଖନ୍ତୁ, ପାଣିରେ ସୁଟିଂ ପାଇଁ ଯେଉଁ ଜିନିଷ ସବୁ ଦରକାର, ଏଠି ଟ୍ୟୁବ୍, ବଡ଼ ବଡ଼ ଟ୍ରକ୍ର ଟ୍ୟୁବ୍ ମଧ୍ୟ ନିଆଯାଉଛି। ଇଏ ଏକ ପକ୍କା ରାସ୍ତା ବଡ଼ଘାଗରାରେ ଥିବା ମନ୍ଦିରକୁ ଯାଇଛି। ଯଦି ଆସନ୍ତି, ଏଇ ରାସ୍ତା ଦେଇ ଆପଣ ବଡ଼ଘାଗରାରେ ଥିବା ମନ୍ଦିରକୁ ଯିବେ, ଦର୍ଶନ କରିବେ। ବହୁତ ସୁନ୍ଦର ଝରଣା ବହିଯାଉଛି କୁଳୁକୁଳୁ ନାଦରେ। ଏଇ ଦେଖନ୍ତୁ, ବର୍ତ୍ତମାନ ପ୍ରପାତ ବଡ଼ଘାଗରାରେ ଆମେ ପହଞ୍ଚି ଯାଇଛୁ। ତ ଆମର ସୁଟିଂ ପାଇଁ ଯେଉଁ ପ୍ରସ୍ତୁତି କେମିତି ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ଦେଖନ୍ତୁ, ୱାଟରଫଲ୍ କେମିତି ବାମ ପାର୍ଶ୍ୱରେ ମୋର ରହିଛି, ଡାହାଣ ପାର୍ଶ୍ୱରେ ସେମାନେ ଚାରିଟା ଟ୍ୟୁବକୁ କନେକ୍ଟ କରିସାରିଛନ୍ତି। ଏଇ ଚାରିଟା ଟ୍ୟୁବକୁ କନେକ୍ଟ କରିସାରିଲା ପରେ ଏଇ ଦେଖନ୍ତୁ ଜଳପ୍ରପାତ ବାମ ପାର୍ଶ୍ୱରେ। ଆଉ ଫଟୋ ମଧ୍ୟ ବହୁତ ଉଠାଉଛନ୍ତି। ତାପରେ ଆମର ଚାରିଟା ଟ୍ୟୁବ୍ର କନେକ୍ଟ ସେମାନେ କରିସାରିଛନ୍ତି, ପରସ୍ପରକୁ ବାନ୍ଧି ଦେଇଛନ୍ତି, ଯେଉଁଟାକି ପାଣି ଉପରେ ବଢ଼ିଆ ସୁନ୍ଦର ଭାବରେ ଆଉ ଡଙ୍ଗା ପରି ଭାସିବ। ଆଉ ଏଠି ଆଲବମ଼ସୁଟିଂ ଚାଲିଛି। ଆଉ ଏଇ ସୁଟିଂର ନିର୍ମାତା ହେଉଛନ୍ତି ପ୍ରତାପ ଚନ୍ଦ୍ର ମହାନ୍ତ, କୁଡ଼ଖମାଳ, କେଉଁଝର। ବହୁତ ବୁଦ୍ଧି ଖଟେଇଛନ୍ତି। ଏଇ ଦେଖୁଛନ୍ତି, ବହୁତ ପୁଷ୍ପ ଖଞ୍ଜା ଯାଉଛି, ପାରିଜାତ ଭଳିଆ ଜଣାପଡ଼ିବ। ଏଇ ଯେଉଁ ବେଡ଼୍ ଯେତେବେଳେ ତିଆରି ହେବ, ତାଙ୍କ ପାଇଁ ମଞ୍ଚ ତିଆରି ହେବ ସେ ହିରୋ ଏବଂ ହିରୋଇନଙ୍କ ପାଇଁ, ବହୁତ ସୁନ୍ଦର ଲାଗିବ। ତ ମୁଁ ଦେଖେଇବି ଆପଣମାନଙ୍କୁ, ଯେହେତୁ ଏପରି ସୌଭାଗ୍ୟ ଗୋଟେ ଜୁଟି ଯାଇଛି ଯେ ଆଲବମ୍ କେମିତି ସୁଟିଂ ହୁଏ, କେତେ କଷ୍ଟ କରିବାକୁ ପଡ଼େ, କେତେ ଖର୍ଚ୍ଚ କରିବାକୁ ପଡ଼େ, ସେ ସୌଭାଗ୍ୟ ଆଜି ମୋ ପାଖରେ ଜୁଟିଛି। ତ ମୁଁ ଦେଖାଉଛି, ବ୍ୟସ୍ତ ହେବ ନାହିଁ। ଭିଡ଼ିଓଟି ଅବଶ୍ୟ ଲମ୍ବା ହୋଇପାରେ, କିନ୍ତୁ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମୁଁ ନିଶ୍ଚିତ ରୂପେ ଦେଖେଇବି। ଏଇ ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆପଣଙ୍କର ଯେଉଁ ବିଛଣା ପଟା, ବୁଝିପାରୁଛନ୍ତି ନା? ପଟା କହିଲେ ଆପଣଙ୍କର ତା ଉପରେ ବେଡ଼ସିଟ୍ ପଡ଼ିଛି, ବେଡ଼ସିଟ୍ ପରେ ଫୁଲ ସଜାଯାଉଛି। ଆର୍ଟ ଡାଇରେକ୍ଟର ବହୁତ ସୁନ୍ଦର ଭାବରେ ତାକୁ ସଜାଉଛନ୍ତି। ଜଣାଯାଉଛି ସତେ ଯେମିତି ସଦ୍ୟଜାତ ପୁଷ୍ପ ଆକାଶରୁ ବର୍ଷଣ ହେଉଛି। ଏମିତି ଏକ ଯେଉଁ ଭାସମାନ ଷ୍ଟେଜ୍ ତିଆରି କରାଯାଇଛି, ସେ ଭାସମାନ ଷ୍ଟେଜ୍ ଉପରେ ବର୍ତ୍ତମାନ ହିରୋ ହିରୋଇନ୍ ଚଢ଼ିବେ। ଏଇ ଦେଖନ୍ତୁ, ତାକୁ ପାଣି ଭିତରକୁ ବର୍ତ୍ତମାନ ଆଉ ପ୍ରବେଶ କରାଯାଉଛି। ତାକୁ ଧୀରେ ଧୀରେ ଛାଡ଼ୁଛନ୍ତି ଡାଇରେକ୍ଟର ମାନେ, ଷ୍ଟିଅରିଂ ରୂପେ ସେମାନେ
ଏ ସାଇଡରେ ଗୋଟେ ଦଉଡ଼ି ବାନ୍ଧିଦେଲେ।
ଆଉ ତାର ନେଇଛନ୍ତି, ଯେଉଁଟାକି ସେମାନେ ଟାଣିକି ସେପଟ ସାଇଡ଼କୁ ପହଞ୍ଚେଇବେ। ହିରୋ ହିରୋଇନ୍ ଚଢ଼ି ସାରିଲା ପରେ ଇଏ ଗତି କରିବ ନୌକା ଭଳିଆ, ଲଞ୍ଚ ଭଳିଆ। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ବର୍ତ୍ତମାନ ହିରୋଇନ୍ ପ୍ରତାପଙ୍କ ପାଖେ ପାଖେ ଆସୁଛନ୍ତି। ହେଲା, ବର୍ତ୍ତମାନ ସରିଯାଇଛି ସଜା, କେବଳ ମଞ୍ଚ ଉପରକୁ ଚଢ଼ିବେ। ସେ ଯେଉଁ ଫୁଲ ପୁଷ୍ପ ପାରିଜାତରେ ସଜା ହେଇଛି, ତା ଉପରେ ଚଢ଼ିଲା ପରେ ଆଜିର ସୁଟିଂ ଆରମ୍ଭ ହେଇଯିବ। ଦେଖୁଛନ୍ତି ହିରୋଇନକୁ ହିରୋ କେମିତି ପ୍ରାକ୍ଟିସ୍ କରାଉଛନ୍ତି। ମଞ୍ଚ ବାହାରେ ପାଣି ଉପରେ ଭାସୟମାନ ଯେଉଁ ପେଣ୍ଡାଲ ତିଆରି କରାଯାଇଛି, ସେଥିରେ ଆଜି ସୁଟିଂ ହେବ। କ୍ୟାମେରାମ୍ୟାନ୍ ରେଡ଼ି ଅଛନ୍ତି, ପ୍ରସ୍ତୁତି ସରିଗଲାଣି। ଏଇ ଦେଖନ୍ତୁ, ଡାଇରେକ୍ଟର ବର୍ତ୍ତମାନ ନିର୍ଦ୍ଦେଶନ ଦେଉଛନ୍ତି କେମିତି ପୁଣି ଆଉ ଥରେ ସେଇ ଆକ୍ସନ୍ ପାଣି ଭିତରେ କରିବାକୁ ହେବ। ଡାଇରେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ସେ ପାଣି ଭିତରେ ଥାଇ ନୃତ୍ୟ କରିବେ। ସୁଟିଂ ପାଇଁ ଯେଉଁ କ୍ୟାମେରାମ୍ୟାନ୍ ପୁରା ରେଡ଼ି, ତିନି ଚାରିଟା କ୍ୟାମେରା, ଡ୍ରୋନ୍ କ୍ୟାମେରା ଏବଂ ଅନ୍ୟାନ୍ୟ ଭଲ ଭଲ କ୍ୟାମେରା, ସବୁ ଦାମୀ ଦାମୀ କ୍ୟାମେରା ଆସିଛି। ଏଇ ଦେଖନ୍ତୁ, ଡାଇରେକ୍ଟର କେମିତି ଦେଖାଉଛନ୍ତି ହିରୋଇନକୁ, ହିରୋକୁ, ମୁନି ଏବଂ ସୌମ୍ୟ। ହେଲା, ଏଇଠି ଥରେ ପ୍ରାକ୍ଟିସ୍ କରି ନେଉଛନ୍ତି, ତାପରେ ସେମାନେ ଚଢ଼ିବେ। ଏଇ ଦେଖନ୍ତୁ, ଚାଲିଲେ। ଆରେ, କ୍ୟାମେରାମ୍ୟାନ୍ ପୁରା ବ୍ୟସ୍ତ, କେଉଁ ସାଇଡ଼ରୁ ତାଙ୍କର ସଟ୍ ନେବେ, ସେଥିପାଇଁ ସେ ପୁରା ରେଡ଼ି ହେଇକି ରହିଛନ୍ତି। ଦେଖୁଛନ୍ତି ଆପଣମାନେ। ହେଲା ତ, ବର୍ତ୍ତମାନ ଆଉ ଦର୍ଶକ ସାରା ମାନେ ମଧ୍ୟ ସେମାନେ ଫଟୋ ଫଟୋ ନେଉଛନ୍ତି। ଯେଉଁମାନେ ଯାଇଛନ୍ତି ଦର୍ଶକ ବୁଲିବା ପାଇଁ ବଡ଼ଘାଗରାକୁ। ତ ବନ୍ଧୁମାନେ, ମୁଁ ଏ ସ୍ଥାନ କହୁଛି କେଉଁଝର ସ୍ଥିତ ବଡ଼ଘାଗରା। NH 49ଠୁ ଅଳ୍ପ ବାଟ ଦକ୍ଷିଣକୁ ଗଲେ ଏଇ ଜଳପ୍ରପାତ ପାଇବେ। ଏଇ ଦେଖନ୍ତୁ, ବର୍ତ୍ତମାନ ଭଉଣୀ ଭଉଣୀ ଚଢ଼ି ସାରିଛନ୍ତି, ହିରୋ ଚଢ଼ିଲେ। ବର୍ତ୍ତମାନ ଦେଖ, ତାଙ୍କ ଷ୍ଟିଅରିଂ ଯେଉଁ କରିଛନ୍ତି, ଏଠି ତ ଆଉ ଲଞ୍ଚ ନାହିଁ। ସେମାନେ କେତେ ବୁଦ୍ଧିଆ ଦେଖନ୍ତୁ, ବହୁତ କଷ୍ଟରେ ସେମାନେ ତିଆରି କରି ସାରିଲା ପରେ ସେଥିରେ ତାର ବାନ୍ଧିଛନ୍ତି, ତାଙ୍କୁ ଷ୍ଟିଅରିଂ କରିବେ। ତାଙ୍କୁ ସେଥିରେ ଟାଣି ଟାଣି ସେ ଯେଉଁ ପାଣି ପଡ଼ୁଛି, ଆପଣ ଦେଖୁଛନ୍ତି ନା, ୱାଟରଫଲ୍ କରୁଛି, ସେଇପଟେ ସେମାନେ ଯିବେ ଏବଂ ସେ ପାଣି ଭିତରେ ଥାଇ ତାଙ୍କର ଡାନ୍ସ ପରଫର୍ମାନ୍ସ ସେମାନେ ଦେଖାଇବେ। ତ ବର୍ତ୍ତମାନ ସେମାନେ ଚଢ଼ି ସାରିଛନ୍ତି, ଏଇ ଦେଖୁଛନ୍ତି। ହେଲା, ସୌମ୍ୟ ଭାଇ ଆଉ ମୁନି ସେ ଚଢ଼ି ସାରିଛନ୍ତି, ହିରୋଇନ୍ ମୁନି। ବର୍ତ୍ତମାନ ପ୍ରତାପ, ଯିଏକି ଏ ଆଲବମ୍ର କ୍ରିଏଟର ବା ସୃଷ୍ଟିକର୍ତ୍ତା କୁହାଯିବ, ଯିଏ ତିଆରି କରୁଛନ୍ତି ଏ ଆଲବମ୍କୁ, ସିଏ ବର୍ତ୍ତମାନ ଷ୍ଟିୟରିଂରେ ସେମାନଙ୍କୁ ସେ ଜଳ ଭିତରେ ପଠାଇଦେବେ। ହେଲା, ପୁଣି ପ୍ରାକ୍ଟିସ୍ କରି ନେଉଛନ୍ତି। ପ୍ରାକ୍ଟିସ୍ ହେଇସାରିଲା ପରେ ଦେଖିବା କ'ଣ କରୁଛନ୍ତି। Cameraman ready. ଏପଟେ ରିଙ୍କୁ ଯିଏକି ସାମାନ ନେଇକି ଯାଇଛି, ସେ ମଧ୍ୟ ଉପସ୍ଥିତ ଅଛି। ପ୍ରସ୍ତୁତି ସରିଗଲାଣି। ଫୁଲ ଗୁଡ଼ା ଘୁଞ୍ଚି ଯାଇଥିଲା ବୋଧେ ଟିକେ, ତାକୁ ପୁଣି ଆଉ ଥରେ ଆଉ ଆର୍ଟ ଡିରେକ୍ଟର ତାକୁ ସଜେଇ ଦେଉଛନ୍ତି। ବହୁତ ସୁନ୍ଦର ଲାଗିବ ପାଣି ଭିତରକୁ ଯେତେବେଳେ ସେମାନେ ଚାଲିଯିବେ, ସତେ ଯେମିତି ପାଣି ଉପରେ ହଂସ ଆଉ ହଂସରାଣୀ ଖେଳୁଛନ୍ତି। ଦୋଳାୟମାନ ଅବସ୍ଥାରେ ସେମାନେ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରିବେ। ଆଉ ମୁଁ ତ ଭାବୁଛି ହିରୋ ହିରୋଇନ୍ ଏମିତି ଆଉ ଆଗରୁ କେବେ ଏମିତି ପରଫର୍ମାନ୍ସ ଦେଖେଇଥିଲେ କି ନାହିଁ, ସୁଟିଂ ସେମାନେ ଦେଖେଇଥିଲେ କି ନାହିଁ। ବହୁତ ଖର୍ଚ୍ଚ ବହୁଳ ନା। ଆଉ ପ୍ରଥମ ଥର ପାଇଁ ବଡ଼ଘାଗରାରେ ସେମାନେ ଏଭଳି ସୌଭାଗ୍ୟ ପାଇଛନ୍ତି, ଆଉ ଆମେ ବି ପ୍ରଥମ ଥର ପାଇଁ ଏହି ସୌଭାଗ୍ୟ ପାଇଛୁ। ଡାଇରେକ୍ଟର ପୁଣି ପାଖକୁ ଯାଉଛନ୍ତି ତାଙ୍କୁ କିଛି ହିଣ୍ଟସ୍ ଦେବା ପାଇଁ। ଏଇ ଦେଖୁଛନ୍ତି, ବର୍ତ୍ତମାନ ହିରୋଇନ୍ କେମିତି ଚାଲି ଚାଲି ଆସୁଛି। ଓହ, କି ରାଜଠାଣିରେ ଚାଲି, ବାପରେ! ସୁଟିଂ ହେଉଛି ନା ଭାଇ, କ୍ୟାମେରା ଆଡ଼କୁ ମାଡ଼ି ଆସୁଛନ୍ତି ହିରୋଇନ୍ ମୁନି ଭଉଣୀ। ଦେଖିଲେ ଆଖି ଲାଖି ରହିବ ଦର୍ଶକମାନଙ୍କର। ତ ପୁରା ପର୍ଯ୍ୟନ୍ତ ମୁଁ ଅନୁରୋଧ କରିବି, ପୁରା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣ ଦେଖିବେ। ଏଇ ଦେଖନ୍ତୁ, ସେମାନେ ପୁଣି ଆଉ ଥରେ ପ୍ରାକ୍ଟିସ୍ କରି ନେଉଛନ୍ତି। ହେଲା, ଜୋତା ବୋଧେ ତାଙ୍କର ନାଚରେ ପ୍ରୋବ୍ଲେମ୍ କରିପାରେ, ସେଥିପାଇଁ ମୁନି ଭଉଣୀ ତାଙ୍କର ଜୋତାକୁ ଆଉ ଖୋଲି ଦେଉଛନ୍ତି। ତ ଜୋତା ଖୋଲି ସାରିଲେଣି ସିଏ। ବର୍ତ୍ତମାନ ପୁଣି ଆଉ ଥରେ ପଜରେ ରହୁଛନ୍ତି। ଡାଇରେକ୍ଟର ପୁଣି ଆଉ ଥରେ ସେ ନିର୍ଦ୍ଦେଶ ଦେଉଛନ୍ତି। ପ୍ରତାପ ଭାଇ ନିଜେ ବହୁତ ପରିଶ୍ରମ କରୁଛି। ବର୍ତ୍ତମାନ ପାଣି ଭିତରକୁ ଚାଲିଲାରେ ଭାଇ ଡଙ୍ଗା ଭଳିଆ। ତାପରେ ଦେଖିବେ ସୁଟିଂର କାମାଲ, ଏତେ ଖର୍ଚ୍ଚ। କ'ଣ ପାଇଁ ଯାଉନାହିଁ ବୋଲି ଭାବୁଥିବେ। ସେପଟୁ ଜଳ ପେଲି ପେଲି ଆଣୁଛି ନା, ତେଣୁ ତାଙ୍କର ଏଇ ଯେଉଁ ନୌକା ଭଳିଆ ଯେଉଁ କରିଛନ୍ତି, ସିଏ ଏପଟେ ପଳେଇ ଆସୁଛି। ତ ତାଙ୍କୁ ବାଲାନ୍ସ କରିବା ପାଇଁ ଦୁଇ ପଟେ ତାର ବନ୍ଧା ହେଇଛି। ସେମାନେ ତାଙ୍କୁ ସେପଟେ ଖିଞ୍ଚି ନେବେ। ଖିଞ୍ଚି ନେଲା ପରେ ଦେଖିବେ ତାଙ୍କର ସୁଟିଂ ବହୁତ ସୁନ୍ଦର ଭାବରେ ହେବ। ଏଇ ଚାଲିଲା, ନୌକା ଭଳିଆ ଚାଲିଲା, ଭାସିଲା। ଆଉ ଚାରିଟା ଟ୍ୟୁବ୍ ପୁରା ପାଖାପାଖି କରି ବନ୍ଧା ଦେଇଛି। ଟ୍ୟୁବ୍ ଉପରେ ପଟା ପକାଇଛି, ତା ଉପରେ ବେଡ଼ସିଟ୍, ତାପରେ ଫୁଲର ଶଯ୍ୟା ତିଆରି କରାଯାଇଛି। ବର୍ତ୍ତମାନ ସେମାନେ ଭାବୁଛନ୍ତି ଆମେ ବୋଧହୁଏ ହିରୋ ହିରୋଇନ୍ ହେଇକି ଆମର ଜୀବନ ସାର୍ଥକ ହେଇଯାଇଛି। ଏମିତି ସୁଟିଂ ଭାଗ୍ୟରେ ଥିଲେ ମିଳେ ବୋଲି ଭାବୁଥିବେ ସେମାନେ। ବିରଳ, ଖର୍ଚ୍ଚ ବହୁଳ ସୁଟିଂ। ପ୍ରସ୍ତୁତି ସରିଲା ପରେ ପୁଣି ସେମାନେ ତାଙ୍କର ପରଫର୍ମାନ୍ସ ବୋଧହୁଏ ଡାଇରେକ୍ଟର ସେଠୁ ନିର୍ଦ୍ଦେଶ ଦେଲେ। ଦେଖନ୍ତୁ, ଆପଣ ନିର୍ଦ୍ଦେଶ ଦେଉଛନ୍ତି ବାହାର ପଟେ ଥାଇକି। ଆଉ ଏଡ଼େ ମୁନି ଭଉଣୀ ଆଉ ସୌମ୍ୟ ଭାଇ ତାଙ୍କର ଆରମ୍ଭ କରିବେ। ଦେଖନ୍ତୁ ଭାଇ, ଦେଖିଲେ ନା ପୋଜ୍? ଟିକେ ଅସାବଧାନତା ହେଲେ ପାଣିରେ ପଡ଼ିଯିବ। ବହୁତ ପାଣି ଅଛି, ଅସାବଧାନତା ହେବାର ସୁଯୋଗ ହିଁ ନାହିଁ। ଭାସୁଛନ୍ତି ଆଉ ହଂସକର ଯେମିତି ହଂସ ଆଉ ହଂସରାଣୀ ପାଣି ଉପରେ ଦୋହଲୁଥାନ୍ତି, ସେମାନେ ସେମିତି ଦୋହଲୁଛନ୍ତି। ମାନତେ ପଡ଼ିବ ଡାଇରେକ୍ଟରଙ୍କର ଏଇ ଯେଉଁ ଯୋଜନା, କେଉଁ ଆକାରରେ ସମାପନ କରିବା ଆଜିକାର ସୁଟିଂ, ତାଙ୍କୁ ମାନତେ ପଡ଼ିବ। ଦେଖୁଛନ୍ତି ନା ଏଇ ଦଉଡ଼ିଟିଏ କେମିତି ବନ୍ଧା ହେଇଛି? ସେପଟେ ଦୁଇ ଜଣ ରହିଛନ୍ତି, ବାଁ ପଟରେ ମଧ୍ୟ ଦୁଇ ଜଣ ରହିଛନ୍ତି। ହେ ତାଙ୍କୁ ଟାଣି ଟାଣିକା ଟାଣି ଟାଣିକା ଦେଖନ୍ତୁ ଏଇନେ ଚାଲିଲା। ସେଟା ଷ୍ଟିଅରିଂ ଆଉ ଗୋଟେ ଟାଇପ୍ର ଆଉ ହେଲା। ବର୍ତ୍ତମାନ ଯେଉଁଠି ୱାଟର ଫଲ୍ କରୁଛି ସେ ପାଖାପାଖି ହେଇଗଲେଣି। ପାଣି ତାଙ୍କ ଉପରେ ପଡ଼ିବ ଯେ ଥଣ୍ଡା ବହୁତ ଲାଗିବ। ପାଣି ପଡ଼ିଲେ ଥଣ୍ଡା ଲାଗିବ ନାହିଁ ନା? ଦେଖିବା କ'ଣ ହେଉଛି। ଚାଲିଛି ତ। ଏଇ ଦେଖନ୍ତୁ, ହେଲା ଷ୍ଟିଅରିଂ। ବର୍ତ୍ତମାନ ଏପଟେ ବାଁ ପଟରେ ଗୋଟେ ତାରଟା ଅଛି, ଦେଖୁଛନ୍ତି? ସେଇ ଯେଉଁ ଟ୍ୟୁବ୍ ପାଖରେ ଡାହାଣ ପାର୍ଶ୍ୱରେ ଗୋଟିଏ ହଳଦିଆ ରଙ୍ଗର ଦେଖାଯାଉଛି, ସିଏ ଅଛି। ବୁଝି ହେଉଛି ନା? ବହୁତ ସୁନ୍ଦର ଏ ଦୃଶ୍ୟ। ଏଇ ଆରମ୍ଭ ହେଇଗଲା ସୁଟିଂ। ଦେଖନ୍ତୁ କି ପୋଜ୍ ଦେଉଛନ୍ତି ହିରୋ ହିରୋଇନ୍ ମୁନି ଏବଂ ସୌମ୍ୟ ଭାଇ। ଡ୍ରୋନ୍ର ସୁଟିଂ ଚାଲିଛି, ପୁଣି ଏପଟେ କ୍ୟାମେରାର ମଧ୍ୟ ସୁଟିଂ ଚାଲିଛି। ଆଉ ଶହ ଶହ ସଂଖ୍ୟାରେ ଦର୍ଶକ ଯେଉଁ ଘରେ ରହିଛନ୍ତି, ସିଏ ତ ଯେଉଁ ଆଉ ମୋବାଇଲରେ ସୁଟିଂ କରୁଛନ୍ତି। ଏଇ ଯେଉଁ ପୋଜ୍, ବହୁତ ସୁନ୍ଦର ପୋଜ୍ ଦେଉଛନ୍ତି ହିରୋ ହିରୋଇନ୍। ବାସ୍ତବରେ ବହୁତ କଷ୍ଟ କଷ୍ଟ କରିବାକୁ ପଡ଼ୁଛି। ଆଉ ଏଇଠି ଯିଏ ଅଛନ୍ତି ଆପଣଙ୍କର ପ୍ରତାପ ବାବୁ ହେଲା, ଆଉ ସେଇ ସବୁ ଖର୍ଚ୍ଚ ବହନ କରୁଛନ୍ତି। ଡାଇରେକ୍ଟର ଆସିଛନ୍ତି, ମେକଅପ୍ ମ୍ୟାନ୍ ଆସିଛନ୍ତି, ହିରୋ, ହିରୋଇନ୍ ଏବଂ ଆର୍ଟ ଡାଇରେକ୍ଟର, କୋରିଓଗ୍ରାଫର, କ୍ୟାମେରାମ୍ୟାନ୍ 4-5 ଜଣ ଏବଂ ସାହାଯ୍ୟ କରିବା ପାଇଁ ଯେଉଁ ଆସିଛନ୍ତି ଦୁଇ ଦୁଇଟା ତିନି ତିନିଟା ଗାଡ଼ି ହେଲା। ଚାଲିଛି ସୁଟିଂ, ଦେଖନ୍ତୁ। ଏଇ ଯେଉଁ ଟ୍ୟୁବ୍ ଭିତରେ ଯେଉଁ ହାୱା ରହିଛି ନା, ସେ ହାୱା ବୋଧେ ଗୋଟେରେ କମିଗଲା ନା କ'ଣ ଭଳିଆ ମୋତେ ଜଣାପଡ଼ୁଛି। ନାଇଁ, କମି ନାହିଁ, ପାଣି ଭିତରେ ସେୟା ଜଣାପଡ଼ୁଛି। ଡାଇରେକ୍ଟରଙ୍କ ନିର୍ଦ୍ଦେଶ ପୁଣି ଆଉ ଏକ ପୋଜ୍ ଦେବା ପାଇଁ। ଆଉ ଏକ ପୋଜ୍ ସେ ଦେବେ, ସଟ୍ ଆଉ ଗୋଟିଏ ନେଇଯିବ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ସଟ୍। ଏଇ ସଟ୍ ପରେ ଅନ୍ୟ ସଟ୍ ଆରମ୍ଭ ହେବ। ତ ଧୈର୍ଯ୍ୟ ସହକାର ଆପଣମାନେ ଦେଖୁଥାନ୍ତୁ, ଆମେ ବି ଏଇଠି ଉପସ୍ଥିତ ଅଛୁ, ଦେଖେଇବୁ ଆପଣଙ୍କୁ। ଆଉ ଏକ ପୋଜ୍। ବହୁତ ସୁନ୍ଦର ଭାବରେ ସେ ସଟ୍ ଦେଉଛନ୍ତି ଡାଇରେକ୍ଟରଙ୍କର କଥାକୁ ମାନିକିରି। ଏ ଡାଇରେକ୍ଟର ଭୁବନେଶ୍ୱରରୁ ଆସିଛନ୍ତି, ବୁଝିପାରୁଛନ୍ତି ନା? ବହୁତ ସୁନ୍ଦର ସଟ୍। ଆଉ ଏକ ସୁନ୍ଦର ସଟ୍ ଏଇ ଦେଖାଉଛନ୍ତି। ତ ଡାଇରେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ ବହୁତ ସୁନ୍ଦର ଭାବରେ ପୋଜ୍ ଦେଉଛନ୍ତି। ଏଇ ଦେଖନ୍ତୁ, ଆଉ ଏକ ସୁନ୍ଦର ପୋଜ୍। ଉପରେ ଡ୍ରୋନ୍ ର ସୁଟିଂ ଚାଲିଛି, ଏପଟେ କ୍ୟାମେରାର ମଧ୍ୟ ସୁଟିଂ ଚାଲିଛି। ସାମ୍ନା ପଟେ ମୁହଁ କରିବା ପାଇଁ ଡାଇରେକ୍ଟର ଠାରୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ପାଣି ଘୋ ଘୋ କରୁଛି ନା, ଦେଖୁଛନ୍ତି ଏଇ ଜଳପ୍ରପାତ ବଡ଼ଘାଗରା। ତ ଭିଡ଼ିଓଟି ଲମ୍ବ ହୋଇଥାଇପାରେ, କିନ୍ତୁ ବହୁତ ଏମ୍ୟୁଜିଂ ଅଛି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ। ଆଉ ଯେଉଁ ଭାଇମାନେ ଏ ଲାଇନ୍ରେ ଯାଉଛନ୍ତି ଆଉ ଆଲବମ୍ କିମ୍ବା ଅନ୍ୟ ସୁଟିଂ ସେମାନେ କରାଉଛନ୍ତି, ତ କିଛି ଶିଖିବା ଏଥିରେ ରହିଛି, ଶିକ୍ଷଣୀୟ ଜିନିଷ ବହୁତ ସୁନ୍ଦର ରହିଛି। ଦେଖନ୍ତୁ, ତାଙ୍କର ବୁଦ୍ଧିକୁ ମାନିତେ ପଡ଼ିବ, ପ୍ରତାପର ବୁଦ୍ଧିକୁ। ସିଏ ପାଣି ଭିତରେ ସୁଟିଂ ଚଲେଇଛନ୍ତି, ପାଣି ଉପରେ। ଏ ସହଜ କଥା ନୁହେଁ, କଷ୍ଟବହୁଳ, ଅର୍ଥବହୁଳ ଏସବୁ ଲାଗିଛି। ତ ବୁଦ୍ଧିର କାମ। ଏ ପୁଣି ଆଉ ଏକ ସଟ୍ ସୁନ୍ଦର ଭାବରେ। ଆରେ, ହିରୋଇନଙ୍କର ଗୋଡ଼ ଖସିଯିବ, ପଡ଼ିଦେବେ ନା କ'ଣ? ନା, ପଡ଼ିବେନି। ଆଉ ଏକ ପଜ୍।
କହିଲି ବା, ଦୁଇଟା କ୍ୟାମେରା ଲାଗିଛି।
ତ ମୋତେ ତ ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଛି। ଏ ଫିଲ୍ମ ସୁଟିଂରୁ କୌଣସି ଗୁଣରେ କମ୍ ନୁହେଁ।
ମନେ ଅଛି ତ? Okay, thank you. ଚାଲ।
ବହୁତ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ସେମାନେ ସେଇ ଯେଉଁ ପଥର ଚଟାଣ ପାଖାପାଖି ଚାଲିଗଲେଣି। ସେଇଠୁ ସେମାନେ, ମୁଁ ଯାହା ଅନୁମାନ କରୁଛି, ବାମ ପଟରେ ଯେଉଁ ଷ୍ଟେରିଂ ରହିଛି ମୋର ବାମ, ଏଇ ପୁଣି ଆଉ ଏକ ସଟ୍। ପଜ୍ ସୁନ୍ଦର ଭାବରେ ଦେଉଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖୁଛନ୍ତି ଆପଣମାନେ ମୁନି ଏବଂ ସୌମ୍ୟ ଭାଇଙ୍କର ପଜ୍, ଯିଏକି ବର୍ତ୍ତମାନ ୟୁଟ୍ୟୁବ୍ ଦୁନିଆରେ ଫେମସ୍ ହେଇସାରିଛନ୍ତି।
ସେଇ ହିରୋ ହିରୋଇନ୍ ଦୁଅ। ବର୍ତ୍ତମାନ ଦେଖନ୍ତୁ, ପୁଣି ତାର ଷ୍ଟିଅରିଂକୁ ସେମାନେ ନେଉଛନ୍ତି ସେଇ ଯେଉଁ ୱାଟରଫଲ୍ ଆଡ଼କୁ। ବର୍ତ୍ତମାନ ବସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ବସିଛନ୍ତି। ଆରେ, ହିରୋକୁ ଶୋଇବା ପାଇଁ ନିର୍ଦ୍ଦେଶ ହେଲାଣି, ହିରୋ ଶୋଇଗଲେଣି। ଆଉ ସେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ରାଜ୍ୟରେ ବୁଲୁଛନ୍ତି। ହିରୋଇନ୍ ମଧ୍ୟ, ସିଏ ମଧ୍ୟ ଶୋଇଗଲେ। ମୋତେ ପ୍ରେମ ହୋଇ ହୋଇ ଯାଏରେ, ଶୋଇ ଶୋଇ ସେମାନେ ସ୍ୱପ୍ନ ଦେଖୁଛନ୍ତି।
ତତେ ନ କହିକି ରହିପାରୁନି, ନ କହିକି ରହିଯିବ ମାନେ କ୍ଲୋଜ୍ ଆସିବ।
ବହୁତ ସୁନ୍ଦର ପୋଜ୍।
ଗାଇବ, ଶୁଣ, 10ଟା ବେଳକୁ ଫେସ୍ଟା ଆଡ଼କୁ ଉନାଇବ, ଦି ଜଣ ଦି ଜଣଙ୍କୁ ଲୁକ୍ ଦବ।
ଆଉ ସେପଟେ ଡାଇରେକ୍ଟର ହୁକୁମ କରୁଛନ୍ତି ଏ ଗୀତଟା ବୁଲି ବୁଲି ତୁମେ ଶୁଅ, ଖାଲି ସେଠି ଶୋଇ ପଡ଼ନି। ପାଣି ଭିତରେ ସେମାନେ ଭାବୁଛନ୍ତି ଆମ ମଜାରେ ଆମେ ଶୋଇପଡ଼ୁଛୁ। ସେମାନେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି। ଏଇ ସିନ୍ଟା ପରେ ଦେଖିବା କେଉଁ ସିନ୍ ପଡ଼ୁଛି। ବର୍ତ୍ତମାନ ସେମାନେ ସେ ପଥର ଚଟାଣ ପାଖକୁ ଟାଣି ଟାଣି ନେଲେ। ଏଇ ଦେଖନ୍ତୁ, ଡ୍ରୋନ୍ ଦେଖୁଛନ୍ତି ନା ଆପଣମାନେ? ଡ୍ରୋନ୍ର ସୁଟିଂ ଚାଲିଛି। ହେଲା, ଏଇ ଯେଉଁ ଦଉଡ଼ି ଦେଖୁଛନ୍ତି, ସେପଟେ ଦୁଇ ଭାଇ ରହିଛନ୍ତି। ସେମାନେ ସେପଟକୁ ଷ୍ଟିଅରିଂ ତାଙ୍କର କରୁଛନ୍ତି, ଯୁଆଡ଼େ କରୁଛନ୍ତି ସିଆଡ଼େ ଯାଉଛି ସିଏ। ଆଉ ଭିତରେ ତ ଏଠି ଆଉ ପେଲିବା ବ୍ୟବସ୍ଥା ନାହିଁ। ଡାହାଣ ପାର୍ଶ୍ୱରେ ଯେଉଁ ହଳଦିଆ ରଙ୍ଗର ଦେଖୁଛନ୍ତି, ବାମ ପାର୍ଶ୍ୱରେ ତାର ଦେଖୁଛନ୍ତି, ତାକୁ ଟାଣି ଟାଣିକା ନେଉଛନ୍ତି ସେଇ ଯେଉଁ ୱାଟରଫଲ୍ ଆଡ଼କୁ, ଯେଉଁଠି ୱାଟରଫଲ୍ କରୁଛି। ହେଲା, ସେମାନେ ସ୍ୱପ୍ନ ରାଜ୍ୟରେ ବର୍ତ୍ତମାନ ଶୋଇଯାଇଛନ୍ତି। ଡ୍ରୋନ୍ର ସୁଟିଂ ପରେ ଯାଇ ସେମାନେ ଉଠିବେ। ହେଲା, ଏଣେ ୱାଟର ଯେଉଁଠି ଫଲ୍ କରୁଛି, ସେ ନିକଟବର୍ତ୍ତୀ ଆଡ଼କୁ ସେମାନେ ତାକୁ ଟାଣି ଟାଣିକା ନେବେ ବୋଲିକିରି ନିର୍ଦ୍ଦେଶ ଦେଉଛନ୍ତି ଡାଇରେକ୍ଟର। ଆମେ ଦେଖିବା କେମିତି ସିଏ ଯାଉଛି ସେଇ ୱାଟର ପାଖକୁ, ଏମାନେ ରହିପାରୁଛନ୍ତି କି ନାହିଁ।
ତାପରେ ମୁହଁ ଦି ଜଣ ଦି ଜଣ ଦେଖିବ, ତାପରେ ଗାଇବ। ଗାଅ, ଗାଅ, ଗାଅ।
ବହୁତ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆରେ, ସତରେ ଏମାନେ ଶୋଇ ପଡ଼ିଲେ ନା କି? ନାଇଁ ନାଇଁ, ଶୋଇ ପଡ଼ିନାହାନ୍ତି, ସ୍ୱପ୍ନ ଦେଖୁଛନ୍ତି। ହଁ, ବର୍ତ୍ତମାନ ସେମାନଙ୍କୁ ଉଠିବା ପାଇଁ ନିର୍ଦ୍ଦେଶ କରୁଛନ୍ତି ବୋଧେ, କରୁଛନ୍ତି ତ। ପାଣିରେ ଶୁଣାଯାଉନାହିଁ। ଦେଖୁଛନ୍ତି, ବର୍ତ୍ତମାନ ଷ୍ଟିଅରିଂ ସେପଟେ ନେଇ ନେଇକି ଚାଲୁଛି ଭାସି ଭାସିକା। ବର୍ତ୍ତମାନ ପାଖାପାଖି ହେଇଗଲେଣି ସେମାନେ, ସେଇ ପଥର ପାଖାପାଖି ହେଇଗଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ, ୱାଟର ଯେଉଁଠି ପଡ଼ୁଛି ସେଇ ପାଖାପାଖି ହେଇଗଲେଣି। ବାପରେ, ତାଙ୍କ ଉପରେ ପାଣି ପଡ଼ୁଛି। ବର୍ତ୍ତମାନ ହିରୋ ହିରୋଇନଙ୍କର ଚୋପା ଛାଡ଼ିଯିବ ବୋଧେ। କେତେ ସମୟ ସେମାନେ ରହିବେ ଓଦା ହେଇକି? କେତେ ପେମେଣ୍ଟ ନେଉଛନ୍ତି କେଜାଣି ଦୁଇ ଜଣ ଯାକ। ଆଉ ହିରୋ ହିରୋଇନ୍ ହେଲେ ସେମିତି ହେବାକୁ ପଡ଼େ ମଧ୍ୟ। କେଉଁ ପାଣିରେ ପଶିତେ ପଡ଼ିବ, ଆଉ କେଉଁ ପାଣିରେ ଭିଜିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ସେ ପାଣି ଛିଟା ତାଙ୍କ ଉପରେ ପଡ଼ୁଛି। ସେମାନେ ଦୁଇ ଜଣ ବସିଛନ୍ତି, ସେମାନେ ନାଚାର, ତାଙ୍କ ପାଖରେ ଷ୍ଟିଅରିଂ ନାହିଁ ନା। ଷ୍ଟିଅରିଂ ସେପଟେ ଦୁଇ ଭାଇ ରହିଛି ଟାଣୁଛନ୍ତି, ଏପଟେ ଦୁଇ ଭାଇ ଟାଣୁଛନ୍ତି। ଆଉ ବର୍ତ୍ତମାନ ସେମାନେ ପୁରା ଯେଉଁଠି ୱାଟରଫଲ୍ କରୁଛି, ଆପଣ ଦେଖନ୍ତୁ, ସେଇଠି ହିଁ ଅଛନ୍ତି, ସେଇ ପାଖାପାଖି ପୁରା ଲାଗିଯାଇଛନ୍ତି। ବର୍ତ୍ତମାନ ଶୋଇବା ସିନ୍ ପୁଣି ଆଉଥରେ ଦେଖାଉଛନ୍ତି ସେଠି ଥାଇକି। ବହୁତ ସୁନ୍ଦର ଭାବରେ ତାଙ୍କ ଉପରେ ପାଣି ପଡ଼ୁଥିବ। ଏମାନେ ଭାବୁଛନ୍ତି ସ୍ୱର୍ଗରୁ ଆଉ ଇନ୍ଦ୍ର ଦେବତା ଖୁସି ହେଇକରି ତାଙ୍କ ଉପରେ ଜଳ ବର୍ଷଣ କରିବ। ହିରୋ ହିରୋଇନ୍ ନା ବନ୍ଧୁ, ତେଣୁ ସବୁ ପ୍ରକାର ସୁବିଧା ଏମାନେ ପାଇପାରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କୂଳ ଆଡ଼କୁ ନେଇ ଆସିଲେଣି। ହେଲା, ପୁଣି ଚାଲିଲା ସିଆଡ଼େ। ଆଉ ଟିକେ ପାଖକୁ ଯିବା ପାଇଁ ସେ ନିର୍ଦ୍ଦେଶ କରୁଛନ୍ତି ଆମର ଡାଇରେକ୍ଟର, ଆହୁରି ପାଖକୁ ଯାଅ, ଆହୁରି ପାଖକୁ ଯାଅ। ମାନେ ତିନ୍ତିବେ ସେମାନେ, ପୁରା ତିନ୍ତି ଯିବେ ଭଳିଆ ଜଣାପଡ଼ିଲାଣି। ଆଉ ଅଳ୍ପ, ଏଇ ତ ନିଶ୍ଚିତ ରୂପେ ସେ ଛିଟା ଏଠି ପଡ଼ୁଛି। ଆଉ ଦେଖନ୍ତୁ ଆପଣମାନେ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ସେ ପୁରା ଲାଗିକି ପହଞ୍ଚିଗଲେଣି। ହେଲା, ଏଇ ଦେଖନ୍ତୁ, ସେମାନେ ପୁରା ପହଞ୍ଚିଗଲେ ସେ ପାଖାପାଖି। ହେଲା, ପୁରା ପହଞ୍ଚିଗଲେ, ଯେଉଁଠି ୱାଟରଫଲ୍ କରୁଛି ସେ ପାଖରେ ପହଞ୍ଚିଗଲେ। ଯାହା ଆମର ବି ଗୋଟେ ଏକ୍ସପିରିଏନ୍ସ ହେଲା, ସେ ପାଖକୁ କେମିତି ଯିବା। ପହଁରିକିରି ତ ଆମେ ପଳେଇ ପାରିବୁ, କିନ୍ତୁ ଯାଇପାରିତେ ନାହିଁ। କିନ୍ତୁ ଏମାନେ ଯାହା ହଉ ଫୁଲ ଶଯ୍ୟାରେ ଶୋଇକି ସେମାନେ ପହଞ୍ଚି ଯାଇଛନ୍ତି ସେଠି। ବୁଝି ହେଉଛି ନା? ଏମାନେ ସୁଟିଂ କରିଥିବାରୁ ଏ ସୌଭାଗ୍ୟ ଆଜି ସେମାନେ ଲାଭ କଲେ। ତାଙ୍କ ଜୀବନର ବି ମୁଁ ଭାବୁଛି ଏଇଟା ପ୍ରଥମ ଏକ୍ସପିରିଏନ୍ସ। ଆଉ ଆଲବମ୍ ଯେଉଁ ପ୍ରତାପ ଭାଇ କୋଡ଼ଖମ କେଉଁଝରର କରୁଛନ୍ତି, ତାଙ୍କୁ ବି ମାନିତେ ପଡ଼ିବ। ତାଙ୍କର ଏଇ ଯେଉଁ ଚିନ୍ତାଧାରା ଆଉ ବୁଦ୍ଧି ଯେଉଁ ଖଟଉଛନ୍ତି ବାସ୍ତବରେ, ଆଉ ତାଙ୍କର ଏସବୁ ଯେଉଁ ଚ୍ୟାନେଲ୍ ଫାନେଲ୍ ଯଦି ରହିଛି, ଆଗକୁ ଯିବ, ମୁଁ ଯାହା ଚିନ୍ତା କରୁଛି। ଏଇ ଦେଖନ୍ତୁ, ପାଣି ବଡ଼ ଘାଗରାର କେମିତି ଖସୁଛି, ସେ ପାଖରେ ଯାଇକି ସେମାନେ ଅଛନ୍ତି। ଏମିତି ଚିନ୍ତାଧାରା ନେବା ଆଉ ଏମିତି ଖର୍ଚ୍ଚାନ୍ତ ହୋଇକି ସୁଟିଂ କରିବା, ବହୁତ କମ୍ ଜଣ ଏଥିରେ ମାନେ ସେ ବ୍ୟବସ୍ଥା କରନ୍ତି। ତ ଇଏ ପ୍ରତାପ ବାବୁର ପ୍ରଚେଷ୍ଟା ନିଶ୍ଚିତ ରୂପେ ସଫଳ ହେବ। ପୁରା ପାଣି ପାଖକୁ ଦେଖନ୍ତୁ, ପାଣି ପଡ଼ୁଛି ରେ ଭାଇ। ଆଉ କ'ଣ କରିବା, ସୁଟିଂ ତ ଚାଲିଛି। ହେଁ, ସମସ୍ତେ ନିଜ ନିଜ ଡ୍ୟୁଟି କରିବାରେ ବାଧ୍ୟ। ଏଇନା ବର୍ତ୍ତମାନ ସେମାନଙ୍କୁ ପୁଣି ଫେରାଇ ଅଣାଯାଇଛି, ଉଠିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତିନ୍ତିଗଲେ ବୋଧେ, ଆଉ ରହିପାରିଲେନି ନା କ'ଣ। ବର୍ତ୍ତମାନ ଡାଇରେକ୍ଟର ନିର୍ଦ୍ଦେଶ ଦେଇଛନ୍ତି ଉଠିବା ପାଇଁ, ସେ ଉଠିଛନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ପୁଣି ଆଉ ଥରେ ଛିଡ଼ା ହେଇକି ସେ ପୋଜ୍ ଦେବେ। ପଥର ପାଖକୁ ଯାଇକରି ବିଭିନ୍ନ ପାର୍ଶ୍ୱକୁ ନେଇକରି ସେମାନେ ପୋଜ୍ ଦେଉଛନ୍ତି। ମୁଁ ବର୍ତ୍ତମାନ ଦେଖନ୍ତୁ, ସେ ପଥର ପାର୍ଶ୍ୱ ଯେଉଁଟା, ସେପଟେ ସେ ପୋଜ୍ ଦେଉଛନ୍ତି। ଆଉ ଏଇନେ ବହୁତ ସୁନ୍ଦର ପୋଜ୍, ଆପଣମାନେ ଦେଖନ୍ତୁ ଏ ଯେଉଁ ଗେଟଅପ୍। ବହୁତ ସୁନ୍ଦର। ଏଇ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି ହିରୋ, ମୁନିର ମୁହଁ ଆଉଁସି ଦେଉଛନ୍ତି। ପଥର ଖୋଲ ଭିତରେ ପଶିଯିବେ ନାହିଁ ତ? ଷ୍ଟିଅରିଂ ଅଛନ୍ତି ଯେ, ବାମ ପଟେ ବି ରହିଛନ୍ତି, ସିଏ ଛାଡ଼ିବେ ନାହିଁ। ବର୍ତ୍ତମାନ ପୁଣି ଆଉ ଥରେ ସେଇ ଜଳ ପାଖକୁ ନେବା ପାଇଁ ଆଉ ନିର୍ଦ୍ଦେଶ ଦେଉଛନ୍ତି ଡାଇରେକ୍ଟର। କେତେ ସମୟ ତାଙ୍କର ସୁଟିଂ, ଧୈର୍ଯ୍ୟ ଥିବା ଦରକାର। ବାସ୍ତବରେ ବିରକ୍ତ ହେଉନାହାନ୍ତି। ଏଇ ଦେଖନ୍ତୁ, ବର୍ତ୍ତମାନ ଶୋଇ ପଡ଼ୁଛନ୍ତି। ବର୍ତ୍ତମାନ କୂଳକୁ ଲଗେଇ ଦେଇଛନ୍ତି ଷ୍ଟିଅରିଂ। ଏଠି ଡାଇରେକ୍ଟର ନିଜେ ମୋବାଇଲ ଦେଉଛନ୍ତି। ସେ ଗୀତଟା ସେମାନେ ବୋଲି ବୋଲି ଶୋଇବେ, ଠିକ୍ ପଜ୍ ହେବ ସେମାନଙ୍କର। ଏଇ ଯେଉଁ ମୋବାଇଲ ଦେଉଛନ୍ତି ଦେଖନ୍ତୁ ଡାଇରେକ୍ଟର, ଆଣ୍ଠୁଏ ପାଣି ଅଛି, ସେମାନେ କୂଳ ଆଡ଼କୁ ନେଇ ଆସିଛନ୍ତି। ବର୍ତ୍ତମାନ ତାଙ୍କର ସେ ଭାସମାନ ଆଉ ଯେଉଁ ବନେଇଥିଲେ ଷ୍ଟେଜ୍, ଯେଉଁଥିରେ ସେମାନେ ଅଭିନୟ କରୁଛନ୍ତି, ପୁଣି ଆଉ ଥରେ ଘିଚିଲେ, ସେପଟେ ଟାଣି ନେଉଛନ୍ତି। ହେଁ, ଏଇ ଦେଖନ୍ତୁ, ଏ ଭାଇ ଷ୍ଟିଅରିଂ ଧରିଥିଲେ, ସେ ଦୌଡ଼ିକି ଯାଇଛନ୍ତି, ଧରିଛନ୍ତି। ପୁଣି ଆଉ ଥରେ ଯିବ କି କ'ଣ ସେପଟେ? ଚାଲିଲା ତ। ହେଁ, ଏଇ ଦେଖନ୍ତୁ, ପାର୍ଶ୍ୱରେ ରହିଛନ୍ତି ପ୍ରତାପ ବାବୁ, କେମିତି ଆସୁଛନ୍ତି। ହେଁ, ପୁଣି ଚାଲିଲା। ହଉ, ଆସିଛି ଯେତେବେଳେ ସବୁ ଦେଖିଦେବା, ଆଉ କ'ଣ କରିବା। ତାଙ୍କର ଏତେ ସମୟ ସୁଟିଂ, ବାସ୍ତବରେ ତାଙ୍କ ଧୈର୍ଯ୍ୟକୁ ମାନିତେ ପଡ଼ିବ। ଏଇ ଦେଖନ୍ତୁ, ପୁଣି ଆଉ ଥରେ ସେମାନଙ୍କୁ ଛାଡ଼ିଲେ। ହେଁ, ପ୍ରତାପ ବାବୁ ଗୋଟେ ତାକୁ ବାଉଁଶ ଠେଙ୍ଗା ସେ ଧରିଛନ୍ତି, ସେ ଠେଙ୍ଗାରେ ତାକୁ ସେ ଫାର୍ଷ୍ଟ ଟାଇମ୍ ପେଲି ଦେଉଛନ୍ତି। ଫାର୍ଷ୍ଟ ଟାଇମ୍ ପେଲିଲା ପରେ ସିଏ ଚାଲିଲା। ହେଲା, ବୋଟ୍ ଭଳିଆ ସିଏ ଚାଲିବ ସେପଟେ, ତାକୁ ଟାଣି ଟୁଣି ଟାଣି ନେଉଛନ୍ତି। ଆଉ ରିଙ୍କୁ ବାବୁ ଆସିକି ଉପସ୍ଥିତ ଅଛି। ବସିକି ବର୍ତ୍ତମାନ ଚଲେଇଛନ୍ତି ତାଙ୍କର ଭାବନା। ମୋତେ ପ୍ରେମ ହୋଇ ହୋଇ ଯାଉଛି।
କିଛି ହବନି।
ଚଲେଇଛନ୍ତି ସେମାନେ କଥା। ବର୍ତ୍ତମାନ ଡାଇରେକ୍ଟର କ'ଣ କହୁଛନ୍ତି, ସେମାନେ ଶୁଣୁଛନ୍ତି।
ନା ନା, ଉପରକୁ ନେ, ତଳକୁ ନେଇପାରିବ।
ଦେଖୁଛନ୍ତି ନା, ବହୁତ ସୁନ୍ଦର ଭାବରେ କେମିତି ମଟର ଟ୍ୟୁବକୁ ସେମାନେ ପୂରେଇଛନ୍ତି ହାୱା ଦେଇକି ତା ଉପରେ। ଏଇ ଦେଖନ୍ତୁ, ଏଇନା ବର୍ତ୍ତମାନ କ୍ଲିଅର ଦେଖିପାରୁଥିବେ ସେଇ ଷ୍ଟିଅରିଂ ଯେଉଁ ଦଉଡ଼ି କଥା ମୁଁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟରଙ୍କର ଆଉ ଏକ ନିର୍ଦ୍ଦେଶ। ଏଇ ଡାଇରେକ୍ଟର ଦେଖନ୍ତୁ, ଇଏ ଫ୍ରମ୍ ଭୁବନେଶ୍ୱର। ମୁଁ କହିଲି ଟିକେ ଡାଇରେକ୍ଟର ପାଖକୁ ଯିବା। ଏଇ ଦେଖନ୍ତୁ, ଦେଖୁଛନ୍ତି ନା ହିରୋ ହିରୋଇନକୁ ଦେଖୁଛନ୍ତି ନା? କିନ୍ତୁ ବସିଛନ୍ତି ବହୁତ ସୁନ୍ଦର ଭାବରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।